କେନ୍ଦ୍ରାପଡ଼ା ଅର୍ବାନ ବ୍ୟାଙ୍କରେ ବେଆଇନ ନିଯୁକ୍ତି ନେଇ ଗୁରୁତର ଅଭିଯୋଗ ଆଣିଛନ୍ତି ଖୋଦ୍ ବ୍ୟାଙ୍କର ଜଣେ ନିର୍ଦ୍ଦେଶକ। କୌଣସି ବିଜ୍ଞାପନ ପ୍ରକାଶ କରାନଯାଇ ଏଥିରେ ନିଜ ସମ୍ପର୍କୀୟଙ୍କୁ ନିଯୁକ୍ତି ଦିଆଯାଇଥିବା ବେଳେ ଋଣ ପ୍ରଦାନରେ ମଧ୍ୟ ବ୍ୟାପକ ଅନିୟମିତତା ହୋଇଥିବା ଅଭିଯୋଗ କରିଛନ୍ତି।
କେନ୍ଦ୍ରାପଡ଼ା ଅର୍ବାନ ବ୍ୟାଙ୍କରେ ଚରମ ସୀମାରେ ପହଞ୍ଚିଛି ଦୁର୍ନୀତି। ବେଆଇନ ନିଯୁକ୍ତି ଓ ଋଣ ପ୍ରଦାନରେ ବ୍ୟାପକ ଅନିୟମିତତା ହୋଇଥିବାର ଅଭିଯୋଗ ଆଣିଛନ୍ତି ଖୋଦ୍ ବ୍ୟାଙ୍କର ଜଣେ ନିର୍ଦ୍ଦେଶକ। ସମସ୍ତ ଆଇନ କାନୁନକୁ ଆଖି ଠାର ମାରି 3 ଜଣ ନିର୍ଦ୍ଦେଶକଙ୍କର ପୁଅଙ୍କୁ ନିଯୁକ୍ତି ଦିଆଯାଇଥିବା ବେଳେ ଜଣେ ପୂର୍ବତନ ନିର୍ଦ୍ଦେଶକଙ୍କର ଝିଅଙ୍କୁ ମଧ୍ୟ ନିଯୁକ୍ତି ମିଳିଛି। ତେବେ ଏହି ଅନିୟମିତତା ନେଇ ବ୍ୟାଙ୍କର ବୋର୍ଡ ବୈଠକରେ ବାରମ୍ବାର ଅଭିଯୋଗ ହୋଇଥିଲେ ବି ଦୁର୍ନୀତିରେ ସମ୍ପୃକ୍ତ ବ୍ୟକ୍ତି କରିଥିବା ଘୋଟାଲାକୁ ଚାପି ଦେବାରେ ସଫଳ ହୋଇଛନ୍ତି ବୋଲି କୁହାଯାଉଛି।
12 ଜଣକୁ ନିଯୁକ୍ତି ଦିଆଯାଇଛି। ଆପଣଙ୍କର ସେ ଯେଉଁ 12 ଜଣ ଦିଆଯାଇଛି, ସେଟା ସାଙ୍କସନ୍ ତା ନିୟମ ଅନୁସାରେ RCSଙ୍କଠୁ ସାଙ୍କସନ୍ ଆସିବା କଥା, ଆଉ ପ୍ରପର୍ ଇଣ୍ଟରଭ୍ୟୁ ହେଇକିନି, ଆଡ଼ଭର୍ଟାଇଜମେଣ୍ଟ ହେଇ ଇଣ୍ଟରଭ୍ୟୁ ହେଇକିନି ସେଗୁଡ଼ା ପୋଷ୍ଟିଂ ହେବା କଥା। ସେଗୁଡ଼ା କିଛି ମେଣ୍ଟେନ୍ ହେଇନାହିଁ, ଯେଉଁଥିପାଇଁ ଆମେ ଯେତେବେଳେ ଜାଣିଲୁ ଯେ ଏଇଭଳି 12ଟି ଆପଏଣ୍ଟମେଣ୍ଟ ହେଇଛି, ଏହାକୁ ଆମେ ବିରୋଧ କରିଛୁ।
କେବଳ ନିଯୁକ୍ତି ନୁହେଁ, ବରଂ କେନ୍ଦ୍ରାପଡ଼ା ଅର୍ବାନ ବ୍ୟାଙ୍କରେ ଋଣ ପ୍ରଦାନରେ ମଧ୍ୟ ବ୍ୟାପକ ଅନିୟମିତତା ହୋଇଛି। ନିଜର ସ୍ୱାର୍ଥ ହାସଲ ପାଇଁ ଋଣ ନେଇଥିବା ବ୍ୟକ୍ତିଙ୍କ ପ୍ରତି ଅହେତୁକ ଅନୁକମ୍ପା ଦେଖାଇବା ଯୋଗୁଁ ବିଗତ ବର୍ଷଗୁଡ଼ିକରେ ବ୍ୟାଙ୍କ ଆର୍ଥିକ କ୍ଷତିର ସମ୍ମୁଖୀନ ହୋଇଛି। ତେବେ ବ୍ୟାଙ୍କ କର୍ତ୍ତୃପକ୍ଷ ତ୍ରୁଟିକୁ ସ୍ୱୀକାର କରିଥିଲେ ମଧ୍ୟ ଏସବୁ ଅଭିଯୋଗ ପଛର ସତ୍ୟାସତ୍ୟ ଏନକ୍ୱାରି କରାଯାଇ କାର୍ଯ୍ୟାନୁଷ୍ଠାନ ହେବ ବୋଲି କହିଛନ୍ତି।
ମୁଁ ଯେତେବେଳେ କଷ୍ଟମର ସର୍ଭିସ୍ ହାମ୍ପର କରିବା ପାଇଁ ଯାଉଛି, ସଭାପତି ଆଉ ଅନ୍ୟାନ୍ୟ ଉପାୟ ହୋଇ ଅସ୍ଥାୟୀ ଭାବରେ ଏଇ ଯେଉଁ ଆପଣ ଦେଇଛନ୍ତି, ଅସ୍ଥାୟୀ ଭାବରେ ନିଯୁକ୍ତି ଦେଇଛନ୍ତି, ଆଉ ସ୍ଥାୟୀ ନାହିଁ। ଯେଉଁ କଥା ଉଠୁଛି ଯେ ପେପର ଆଡ଼ଭର୍ଟାଇଜମେଣ୍ଟ ହେଇନାହିଁ, ଇଣ୍ଟରଭ୍ୟୁ ହେଇନାହିଁ, ସେ ସ୍କୋପ୍ ନାହିଁ। ଏଇ ଯେଉଁ ଅସ୍ଥାୟୀ ଭାବରେ ଗୋଟେ ଟେମ୍ପୋରାରୀ ଦିଆହେଇଛି ଏଇ ଷ୍ଟପ୍ ଗ୍ୟାପ୍ ଆରେଞ୍ଜମେଣ୍ଟ ପାଇଁ। ଆଉ ଯେତେବେଳେ ରେଷ୍ଟୁରାଣ୍ଟଠୁ ପରମିସନ୍ ଆସିବ, ସେତେବେଳେ ଆମେ ସ୍ଥାୟୀ ଭାବରେ କରାଯିବ।
ଆବଶ୍ୟକ ସ୍ଥଳେ ସେମାନଙ୍କୁ ପରବର୍ତ୍ତୀ ବୋର୍ଡ଼ ବା ପରବର୍ତ୍ତୀ ପରିଚାଳନା ପରିଷଦର MIC ଯିଏ ଆସିବେ, ସେ ତାକୁ ବାହାର କରିଦେଇପାରନ୍ତି। ଆମର ସେଥିରେ ଆପତ୍ତି କିଛି ନାହିଁ। ବ୍ୟାଙ୍କର ଯେଉଁମାନେ ବନ୍ଧୁ ଆଜି ଅଭିଯୋଗ କରୁଛନ୍ତି, ଯେତେବେଳେ କର୍ମଚାରୀଙ୍କ ଅନୁପସ୍ଥିତିରେ ବ୍ୟାଙ୍କ ଅଚଳ ହେବ, ସେମାନେ ଆଉ ନିଯୁକ୍ତି ଦେଇକରି କରାଇ ପାରିବେ କି? ସେଇ ଦୃଷ୍ଟିରୁ ତାଙ୍କୁ ନିଯୁକ୍ତି ଦିଆହେଇଥିଲା ସମ୍ପୂର୍ଣ୍ଣ ଅସ୍ଥାୟୀ ଏବଂ ଠିକାଭିତ୍ତିକ। ୟାକୁ କଦର୍ଥ କରି ଯଦି କହିବେ ଅନିୟମିତତା ହେଲା, ଇଏ ହେଲା, ସେ ହେଲା, ତାକୁ କ'ଣ କରିବା?
କେନ୍ଦ୍ରାପଡ଼ା ଅର୍ବାନ ବ୍ୟାଙ୍କରେ ଦେଖାଦେଇଥିବା ଅସ୍ଥିରତା ଏବଂ ଆର୍ଥିକ ବ୍ୟବସ୍ଥାର ଦୁରାବସ୍ଥା ନେଇ ପ୍ରଶାସନ ହସ୍ତକ୍ଷେପ କରିବା ଜରୁରୀ ହୋଇପଡ଼ିଛି ବୋଲି ସ୍ଥାନୀୟ ଲୋକେ ଅନୁଭବ କରୁଛନ୍ତି। କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ ବୀରେନ୍ଦ୍ର ଦାସଙ୍କ ସହ ମାତୃଦତ୍ତ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।